ଚଳିତ ବର୍ଷ 6 ତାରିଖରୁ 8 ତାରିଖ ମଧ୍ୟରେ ଧଉଳି କଳିଙ୍ଗ ମହୋତ୍ସବର ଆୟୋଜନ କରାଯାଉଛି। ପ୍ରତିବର୍ଷ ପରି ଏଥର ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସହଯୋଗିତାରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଧଉଳିଠାରେ ଆୟୋଜନ କରାଯାଉଛି, ଯାହାଦ୍ୱାରା କି କେବଳ ଓଡ଼ିଶାର ମାନେ ଶାସ୍ତ୍ରୀୟ ନୃତ୍ୟ ନୁହେଁ, ସେଥିରେ ଭାରତନାଟ୍ୟମ, କଥକ ଏବଂ ଅନ୍ୟାନ୍ୟ ସମର କଳା ଗୁଡ଼ିକ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଏହାଦ୍ୱାରା କେବଳ ଓଡ଼ିଶାର କଳା, ଐତିହ୍ୟ ଏବଂ ସଂସ୍କୃତି ବିଦେଶରେ ପ୍ରତିପାଦନ ହେଉନାହିଁ, ଏହା ସହିତ ଗୋଟେ କଲଚରାଲ ଏକ୍ସଚେଞ୍ଜ, ଯେମିତି ଗୋଟେ ଭାବର ଆଦାନ ପ୍ରଦାନ, ନୃତ୍ୟ ଏବଂ ସଙ୍ଗୀତର ଆଦାନ ପ୍ରଦାନ ଘଟୁଛି, ଯାହାକି ବିଶ୍ୱବ୍ୟାପୀ ଲୋକ ଏଇ ଦିନକୁ ଅନେଇ ରହିଥାନ୍ତି। ପ୍ରତିବର୍ଷ ଯେହେତୁ ଫେବୃଆରୀ ମାସରେ ଏହା ଅନୁଷ୍ଠିତ ହେଉଛି, ବିଶ୍ୱବ୍ୟାପୀ ଯେଉଁମାନେ ୟା ଉପରେ ଗବେଷଣା କରୁଛନ୍ତି କିମ୍ବା ଏ ନୃତ୍ୟ ମହୋତ୍ସବକୁ ଦେଖିବାକୁ ଚାହୁଁଛନ୍ତି, ତାକୁ ସେମାନେ ଅନେଇ ବସିଥାନ୍ତି, ଯାହା ଆମ ପାଇଁ ଏକ ଗୌରବର ବିଷୟ। ଦେଶ ବିଦେଶରୁ ଅନେକ ପର୍ଯ୍ୟଟନ ମଧ୍ୟ ଏଥିପାଇଁ ଆକୃଷ୍ଟ ହୋଇପାରୁଛନ୍ତି। ଆଜ୍ଞା, ବାହାରୁ ତ ଆସୁଛନ୍ତି, ଆମର ପୁରୁଲିଆ ଛଉ ଆସୁଛନ୍ତି, ଆଉ କଥକ ନୃତ୍ୟ ମଧ୍ୟ ଆସୁଛନ୍ତି, ଯେଉଁ ସୌଭିକ ଚକ୍ରବର୍ତ୍ତୀ ଏବଂ ସାଥୀ। ଡ୍ୟାନ୍ସ ଏକାଡେମୀ ମାଧ୍ୟମରେ ସେମାନେ ମାନେ ଦେଶର ସବୁ ଭଲ ଭଲ କଳାକାରମାନଙ୍କୁ ଚୟନ କରିଥାନ୍ତି। ପ୍ରତିବର୍ଷ ସେମାନେ ଗୋଟେ ଉତ୍କୃଷ୍ଟ ଯେଉଁ ଦଳ ଗୁଡ଼ିକ ପ୍ରଦର୍ଶନ କରିଥାନ୍ତି, ତାକୁ ଚୟନ କରାଯାଇଥାଏ, ଯାହାଦ୍ୱାରା କି ଲୋକମାନେ ତାକୁ ଦେଖିବା ପାଇଁ ଓଡ଼ିଶାର ପ୍ରତି ବ୍ୟକ୍ତି ଏହାର ଦେଖିପାରନ୍ତି ସେଇ କଳାକୁ। ସବୁବେଳେ ବିଦେଶରେ ଯାଇକି କିମ୍ବା ଦେଶ ରାଜ୍ୟ ବାହାରେ ଯାଇକି ଏଇସବୁ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସମ୍ଭବପର ହେଇନଥାଏ। ଯେଉଁ ଆମର କଳା ପରିମଣ୍ଡଳର ଯେଉଁ ଲୋକମାନେ ଅଛନ୍ତି ଆମ ଓଡ଼ିଶାରେ, ସେମାନଙ୍କ ପାଇଁ ଗୋଟେ ଉତ୍କୃଷ୍ଟ ମାନେ ଷ୍ଟେଜ୍ ପ୍ରଦାନ କରାଯାଇଥାଏ ଏହାକୁ ଆସି ଦେଖିବା ପାଇଁ ଏବଂ ଏଥିରେ ଯୋଗଦାନ କରିବା ପାଇଁ।